ସେ ଗଞ୍ଜେଇ ଟାଣି ଦେଇଥିଲେ, ପଛପଟୁ ତାଙ୍କ ମୁଣ୍ଡଟାକୁ କିଏ ବାଡ଼େଇ ଦେଇଛି, ସେଥିପାଇଁ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି, ମତି ଭ୍ରମ ହେଇଗଲାଣି। ମୁଁ ଗ୍ୟାରେଣ୍ଟି ଦେବି ଏଇମାନଙ୍କ ପାଇଁ ଯାତ୍ରା ଜଗତ ବର୍ବାଦ ହେଇଯିବ। ସମାଜସେବା କରିବା ପାଇଁ ଆବଶ୍ୟକତା ନାହିଁ ରାଜନୀତିରେ ପଶିବା, ସମାଜସେବା ହୃଦୟରେ କରାଯାଏ।
ଯାତ୍ରା କଳାକାର ବର୍ତ୍ତମାନ ଚର୍ଚ୍ଚାରେ ଏଇଥିପାଇଁ, ଆପଣ ଦେଖିଥିବେ ନିକଟରେ ବର୍ତ୍ତମାନ ଶାସକ ଦଳରେ କିଛି ଯାତ୍ରା କଳାକାର ବର୍ତ୍ତମାନ ରାଜନୀତି ଆଡ଼କୁ ମୁହାଁଇଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଛନ୍ତି। ଇଏ ଯାତ୍ରା କଳାକାରଙ୍କୁ କ'ଣ ଆବଶ୍ୟକ ପଡ଼ିଲା ରାଜନୀତିର ଆଶ୍ରୟ ନେବା ଲାଗି?
ସମସ୍ତେ ଯାଇନାହାନ୍ତି, ହାତ ଗଣତିରେ କେତୁଟା ଯାଇଛନ୍ତି, ତାଙ୍କ ଭିତରୁ କେତେଟା ମୁଣ୍ଡି ଅଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି। ପୁଳାଏ କାଳେ କେଉଁଠୁ କ'ଣ ମିଳିଯିବ କି, ଆଣି ଘରେ ପୂରେଇ ଦେବୁ।
ଯେଉଁମାନେ ରାଜନୀତି କରନ୍ତି ସେ ତ ସମାଜସେବା କରନ୍ତି।
ସେମାନେ କେଉଁ କେଉଁ ସମାଜସେବା କରିଛନ୍ତି, କେଉଁଠି କେଉଁଠି କ'ଣ କାମ କରିଛନ୍ତି, ମୋତେ ଗୋଟାଏ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୋତେ ଗୋଟେ ଦେଖାନ୍ତୁ ପ୍ରମାଣ।
ଦୈତାରୀ ପଣ୍ଡାଙ୍କର ଗୋଟେ ଷ୍ଟେଟମେଣ୍ଟ ବର୍ତ୍ତମାନ ଯଦି ଆପଣ ଦେଖିଥିବେ କି ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଆମ ମୁଖ୍ୟମନ୍ତ୍ରୀଙ୍କୁ ତୁଳନା କରୁଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି, କିନ୍ତୁ ମହାପ୍ରଭୁ ତ ଆରାଧ୍ୟ, ସେ ତ ମାନେ ଯୁଗ ଯୁଗ ଧରି। ତେଣୁକରି ଆପଣଙ୍କୁ ଲାଗୁଛି ଏଇଟା ତୁଳନାତ୍ମକର କ'ଣ ରହସ୍ୟ କ'ଣ?
ଆକ୍ଚୁଆଲି ସେ ଗଞ୍ଜେଇ ଟାଣି ଦେଇଥିଲେ, ପଛପଟୁ ତାଙ୍କ ମୁଣ୍ଡଟାକୁ କିଏ ବାଡ଼େଇ ଦେଇଛି, ସେଥିପାଇଁ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି, ମତି ଭ୍ରମ ହେଇଗଲାଣି। ବାକି ରହିଲା ତାଙ୍କର ଏଇ ଯେଉଁ ମନ୍ତବ୍ୟ, ସେ ଆକ୍ଚୁଆଲି ଜାଣିପାରୁନାହାନ୍ତି କେଉଁଠି କ'ଣ କେମିତି କେଉଁ ଭାବରେ କଥା କହିବା, କେଉଁ ଜାଗାରେ କେଉଁ କଥା କହିଲେ ଠିକ୍ ହେବ। ହେଇପାରନ୍ତି ସେ ବରିଷ୍ଠ ଅଭିନେତା, ମୁଁ ବି ବ୍ୟକ୍ତିଗତ ଭାବରେ ତାଙ୍କୁ ଯାତ୍ରା ଜଗତର ଗୋଟେ ବହୁତ ବଡ଼ କଳାକାର ବୋଲି ମୁଁ ତାଙ୍କୁ ସମ୍ମାନ କରେ। ମୁଁ ବି ନବୀନ ପଟ୍ଟନାୟକଙ୍କୁ ବହୁତ ସମ୍ମାନ କରେ, ଏଇଟା ସାରା ଓଡ଼ିଶା ଜାଣିଛି। ମୁଁ ହୃଦୟରୁ ବହୁତ ଭଲ ପାଏ, ସମ୍ମାନ କରେ, ଭକ୍ତି କରେ। କିନ୍ତୁ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କ ସାଙ୍ଗରେ ନବୀନ ବାବୁଙ୍କୁ ଯୋଡ଼ିବାର କାରଣ କ'ଣ? ଏଇଥିପାଇଁ ଯେ କାଳେ ନବୀନ ବାବୁଙ୍କୁ ଟେକିଦେଲେ ଟିକେ, ଆମେ ପଶିଛୁ ତ କେଉଁଠି ଗୋଟେ MLA candidate ମିଳିଯିବ କି, ଆମକୁ ବହେ ନବୀନ ବାବୁ ଦେଇଦେବେ କି, ତାଙ୍କର ଏଇସବୁ ଚିନ୍ତାଧାରା ନେଇ ପଶିଛନ୍ତି ଏବଂ ମତି ଭ୍ରମ ହେଲା ଭଳି କଥା ସବୁ କହୁଛନ୍ତି। ମୁଁ ଗୋଟାଏ ତାଙ୍କୁ କଥା କହିବି, ଯଦି ତୁମେ ଦଳରେ ପଶିଛ, ଯଦି ତୁମର କିଛି କରିବାର ଅଛି, ମୁଁ ତୁମକୁ ଗୋଟେ କଥା କହୁଛି ଶୁଣ, ଯାତ୍ରା ଇଣ୍ଡଷ୍ଟ୍ରିକୁ ଗୋଟେ ଲୋକକଳାର ମାନ୍ୟତା ଦିଅ, ତାପରେ ଆମେ ଜାଣିବା ତୁମେ ହେଉଛ ପ୍ରକୃତ କଳାକାର, ପ୍ରକୃତ ଯାତ୍ରାକୁ ଭଲ ପାଉଥିବା ଗୋଟେ ସୁନ୍ଦର ମଣିଷଟେ।
ଆପଣ ଭାବୁଛନ୍ତି ଯେହେତୁ ବଡ଼ ବଡ଼ କିଛି ମୁଣ୍ଡି ଆପଣ କହିଲେ, ଯେଉଁମାନଙ୍କର ଯାତ୍ରା ଦୁନିଆରେ ଯେଉଁମାନଙ୍କର ନାଁ ରହିଛି, ସେମାନେ ଯେତେବେଳେ ଗୋଟେ ଶାସକ ଦଳକୁ ଆସୁଛନ୍ତି ତ ଗୋଟେ ଯାତ୍ରା ଜଗତ ପାଇଁ ମଧ୍ୟ ଗୋଟେ ଭଲ ଶୁଭଙ୍କର ଦିନ ଆସୁଛି ବୋଲି ମଧ୍ୟ ଆମେ କହିପାରିବା?
ମୁଁ ଗ୍ୟାରେଣ୍ଟି ଦେବି ଏଇମାନଙ୍କ ପାଇଁ ଯାତ୍ରା ଜଗତ ବର୍ବାଦ ହେଇଯିବ, ଶୁଭ କିଛି ନାହିଁ, ସବୁ ଅଶୁଭ ହେଇଯିବ।
ଏତେବେଳେ ଏସବୁ ମାନେ ଆପଣଙ୍କ ପ୍ରେଡିକ୍ସନ୍ ନା ଆପଣ ଜାଣିଛନ୍ତି ବୋଲି କହୁଛନ୍ତି?
ମୋତେ ଜଳଜଳ ହେଇ ଦେଖାଯାଉଛି, ଏଇଟା ମୁଁ କହିବିନି, ମୁଁ କହିବିନି, ଏଇଟା ଜନତା କହିବେ। ଯାତ୍ରା ଜଗତର କିଛି ମାଲିକ, କିଛି କଳାକାର, ସବୁ ଟେକ୍ନିସିଆନ୍ ମାନେ କହିବେ। ଆଜ୍ଞା ଆପଣ ସମୟକୁ ଅପେକ୍ଷା କରନ୍ତୁ, ଜାଣି ଆଜି ପର୍ଯ୍ୟନ୍ତ ରାଜନୀତିରେ ଯେତିକି ଅଭିନେତା ଅଭିନେତ୍ରୀ ପଶିଛନ୍ତି, କ'ଣ ସମାଜକୁ ଗୋଟେ ସୁନ୍ଦର ବାର୍ତ୍ତା ଦେଇଛନ୍ତି, କ'ଣ ସମାଜ ପାଇଁ କରିଛନ୍ତି, ଆପଣ ମୋତେ ଗୋଟାଏ ପ୍ରମାଣ ଦେଖେଇଲେ। ସେମାନେ ଜାଣିପାରୁନାହାନ୍ତି ଯେ ରାଜନୀତିରେ ପଶିକି ସେମାନେ ତାଙ୍କ କ୍ୟାରିୟରକୁ ନଷ୍ଟ କରୁଛନ୍ତି। ପଇସା ଲୋଭ କରିକି ଯେଉଁ ଯାଉଛନ୍ତି ନିଜର କ୍ୟାରିୟରକୁ ପଇସାରେ ଗଢ଼ିବା ପାଇଁ, ସେଇଟା ଭୁଲ ଜିନିଷ। ଯିଏ ପ୍ରକୃତ ଅଭିନେତା ଅଭିନେତ୍ରୀ, ସେ ଅଭିନୟ କରି ମଲା ପର୍ଯ୍ୟନ୍ତ ବି ବଞ୍ଚିପାରିବ। ରାଜନୀତିର ପଶିବାରେ କୌଣସି ଆବଶ୍ୟକତା ନାହିଁ।